ଅଲେଖ ପୁରାଣ ପ୍ରଥମ ଖଣ୍ଡ 54 ପୃଷ୍ଠା। ତୁଳସୀ ମାଲା କଣ୍ଠିରେ ଅଛି କେଉଁ ଦୋଷ, ଏହା ମତେ ବୁଝାଇ କହିବ ଜଗଦୀଶ। ଗୋବିନ୍ଦକୁ ଚାହିଁ କହୁଛନ୍ତି ଅଣାକାର, ତୁଳସୀ ମାଲା କଣ୍ଠେ ଲମ୍ବାଇଥାନ୍ତି ନର। ନିଜ ତୁଳସୀ କଣ୍ଠିକୁ ନ ଚିହ୍ନନ୍ତି କେହି, ବାହରେ ଭ୍ରମି ମରନ୍ତି ବାଇ ପ୍ରାୟ ହୋଇ। କାଠମାଲା ପିନ୍ଧି ଯଦି ବିଷ୍ଣୁଙ୍କୁ ପାଇବ, ଝାଡ଼ଖଣ୍ଡେ ଗଲାରେ ଲମ୍ବାଇ ଦିଅ ତାକୁ। ଏକ ମାଲାରେ ସେ ଯେବେ ବିଷ୍ଣୁଙ୍କୁ ପାଇବ, ଝାଡ଼ଖଣ୍ଡେ ପିନ୍ଧିଲେ ସେ କେଡ଼େ ବା ନହିବ। ଏଣୁ ତୁଳସୀ ମାଲାରେ ସଦ୍ଗତି ନାହିଁ, ଶରୀରେ ଧାରଣ କଲେ ପାତକ ଲାଗଇ। ତୁଳସୀ ମାଲାରେ କଣ୍ଠିରେ, ତୁଳସୀ ମାଲା କଣ୍ଠିରେ ଅଛି କେଉଁ ଦୋଷ, ଏହା ମୋତେ ବୁଝାଇ କହ ଜଗଦୀଶ। ତୁଳସୀ ମାଲା ପିନ୍ଧିଲେ କାଏଁ ଦୋଷ ଅଛି, ଇ କଥା ମୋତେ ବୁଝେଇ କହ ବୋଲିକରି ପଚରୁଛନ୍ ଗୋବିନ୍ଦ ବାବା ଅଣାକାରକେ। ତୁଳସୀ ମାଲା ଲମ୍ବାଇ ଥାନ୍ତି ନରେ, ଇଟା ଏଇ ତୁଳସୀ ମାଲା ନର ମାନେ ମନୁଷ ମାନେ ଏଇ ତୁଳସୀ ମାଲା ପିନ୍ଧିଥିସନ୍ ବୋଲିକରି ବତଉଛନ୍। ନିଜ ତୁଳସୀ କଣ୍ଠେ ନ ଚିହ୍ନି କେହି, ବାହାରେ ଭ୍ରମ ମରୁଥାନ୍ତି ପ୍ରାଣୀ ବାଇ ପ୍ରାୟ ହୋଇ। ନିଜର ତୁଳସୀ କଣ୍ଠି, ଇ କଣ୍ଠ ନିଜର ତୁଳସୀ କଣ୍ଠି ଭଗବାନଙ୍କର ନାମ ହେ, ସେ ନାମକେ ଯଦି ନେଇ ଚିହ୍ନି ପାରିଲେ ଆର୍ ବାହ୍ୟତେ ଭ୍ରମି କରି ମରୁଛେ ବାଇ ପ୍ରାୟ ପାଗଲ ଲୋକର ଭଲିଆ, ପାଗଲ ମନୁଷ ଭଲିଆ ବୋଲିକରି ବତଉଛନ୍। କାଠମାଲା ପିନ୍ଧି ଯଦି ବିଷ୍ଣୁଙ୍କୁ ପାଇବ, ଯଦି କାଠ ଖଣ୍ଡକେ ଟଟାତି ପିନ୍ଧିକରି ଯଦି ବିଷ୍ଣୁକେ ପାଇଲେ, ଝାଡ଼ ଖଣ୍ଡେ ଗଲାରେ ଲମ୍ବାଇ ଦିଅ ତାକୁ। ଯଦି କାଠ ଖଣ୍ଡେ ଯଦି ପିନ୍ଧିଲେ ସେ ବିଷ୍ଣୁକୁ ପାଇବା ବୋଲେ, ସେମିତି ଲୋକେ ଗଛ ସଙ୍ଗେ ଘିଚ ଆର୍ ସେ ଗଛ ମୁଁ ସେ ଗଛର ପୁରା ବୁନ୍ଧରୁ ତା ଘିଚ ଆର୍ ତାର ଗଲାତି ଅଲେଇ ଦିଅ ଯେ ସେ ଆର୍ କେଡ଼େ ବା ନେଇ ହେବା ବୋଲିକରି ବତାଲା। ଏକ ମାଲାରେ ସେ ଯେବେ ବିଷ୍ଣୁଙ୍କୁ ପାଇବେ, ଝାଡ଼ ଖଣ୍ଡେ ପିନ୍ଧିଲେ କେଡ଼େ ବା ନହିବେ। ଯଦି ମାଲା ଗୋଟେ କଣ୍ଠିକି ଯଦି ପିନ୍ଧିଲା ବୋଲେ ତ ସେ ବିଷ୍ଣୁକେ ପାଇପାରବା ବୋଲେ ଗଛକେ ଘିଚିର୍ ପିନ୍ଧା ଯେ ସେ କେଡ଼େ ବଡ଼ ଲୋକ ବନିଯିବା, ବିଷ୍ଣୁରୁ ବି ଆର୍ ବଡ଼ ଲୋକ ବନିଯିବା ବୋଲିକରି ଶାସ୍ତ୍ର କହୁଛି। ଯେନ୍ମାନେ ତୁଳସୀ କଣ୍ଠି ପିନ୍ଧିଛେ ସେମାନେ ଗଛୁନ୍ ଘିଚିକରି ଆର୍ ଘିଚିକରି ପିନ୍ଧବାର କଥା, ଅଲେଇ ହେବାର କଥା। ତେଣୁ ତୁଳସୀ ମାଲାରେ ସଦ୍ଗତି ନାହିଁ। ସେଥିରେ ସେ ତୁଳସୀ ମାଲାରେ କୌଣସି ସଦ୍ଗତି ନେଇ ମିଲେ ବୋଲି ଗଲା ବୋଲିକରି ଶାସ୍ତ୍ର ବତଉଛି। ଏଣୁ ତୁଳସୀ ମାଲାରେ ସଦ୍ଗତି ନାହିଁ, ଶରୀରେ ଧାରଣ କଲେ ପାତକ ଲାଗଇ।